ଆଜି ଓଡ଼ିଶା କ୍ରୀଡ଼ା ଓ କଳା ମହାସଂଘର ସଦସ୍ୟମାନେ ଧାରଣାରେ ବସିବାକୁ 33 ଦିନ ହେଇଗଲାଣି, କିନ୍ତୁ ତାଙ୍କ ଦାବି ପୂରଣ ହେଇପାରୁନାହିଁ। ଆଜିକୁ 33 ଦିନ ସେମାନେ ଧାରଣାରେ ବସିବା ପରେ ବି ସରକାର ତାଙ୍କ ଦାବିର ଶୁଣାଣି କରୁନାହାନ୍ତି। ଆସନ୍ତୁ ଜାଣି ବୁଝିବା କ'ଣ ରହିଛି ତାଙ୍କ ଦାବି ଗୁଡ଼ିକ ଏବଂ ତାଙ୍କ ଦାବି ପୂରଣ ନହେଲେ ସେମାନେ ଆଗକୁ କି ଭାବରେ ପଦକ୍ଷେପ ନେବେ।
ସାର୍, ଆଜିକି 10 ବର୍ଷ ହେଲା ଉଚ୍ଚ ପ୍ରାଥମିକ ଲେବୁଲରେ କାମ କଲା ପରେ ବି ଏ ସରକାର ଦିନକୁ ଆମେ ଗୋଟେ ପିରିୟଡ଼, ମାସକୁ 24ଟା ପିରିୟଡ଼ ହିସାବରେ 5452 ଟଙ୍କା ଆମକୁ ରେମୁନେସନ୍ ଦେଉଛି। ବାରମ୍ବାର ଦାବି କଲା ପରେ ବି 2013ରୁ 2022 ଭିତରେ 10 ବର୍ଷ ଭିତରେ ସରକାର ପାଖରେ ଆମେ ବାରମ୍ବାର ଦାବି କରୁଛୁ। ସ୍କୁଲ ଶିକ୍ଷାମନ୍ତ୍ରୀ, ସଚିବ, ଡାଇରେକ୍ଟର, ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯିଏ ଆମ ସଚିବ ଅଛନ୍ତି, ଏମିତି ଚିଫ୍ ସେକ୍ରେଟାରୀ ଅଛନ୍ତି ବି, ମୁଖ୍ୟମନ୍ତ୍ରୀ ସହିତ ବି ଡେଲିଗେସନ୍ ହେଇଛି ବିଗତ ଦିନରେ। ଖାଲି ଆମ କଥା ବୁଝିବେ, କରିବେ, ଖାଲି ଆମକୁ ବାରମ୍ବାର ଧୂଆଁ ବୁଲାଉଛନ୍ତି। ସାର୍, ଏଇ 5452 ଟଙ୍କାରେ ଆମ ପରିବାର ଚଳିବା ଅସମ୍ଭବ ହେଇଯାଇଛି। କିନ୍ତୁ ଆମ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛି, ଆମର ଏକମାତ୍ର ଦାବି ସ୍ଥାୟୀ ନିଯୁକ୍ତି ଆମ ଦାବି। ଆଉ ସାର୍, ସହି ହେଉନି, ବହୁତ ଦିନ ବହୁତ ପରିଶ୍ରମ ହେଇଗଲା, ବହୁତ ଆମେ କଷ୍ଟ କଲୁ ହିଁ। ଏ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମ ପରିବାରକୁ ବଞ୍ଚାନ୍ତୁ। 5000 ପିଲାଙ୍କ ପରିବାର। ନବୀନ ପଟ୍ଟନାୟକ ଆପଣ କହୁଛନ୍ତି ମୋ ଓଡ଼ିଶା, ମୋ ପରିବାର, ମୋ ଏକତା, ଆମେ କ'ଣ ସେଇ ଏକତା ବାହାରେ? ଆମେ ସରକାରକୁ ଅନୁରୋଧ କରୁଛୁ, ଓଡ଼ିଶାରେ କଳା ଆଉ କ୍ରୀଡ଼ା ଶିକ୍ଷକମାନଙ୍କର ଏକମାତ୍ର ଦାବି ସ୍ଥାୟୀ ନିଯୁକ୍ତି ଆମକୁ ଦିଅନ୍ତୁ। ବାସ୍, ଏତିକି ସରକାରକୁ ଅନୁରୋଧ।
ସରକାରଙ୍କ ପାଖରେ ଏତିକି ଅଳି ଯେ ଗଭର୍ଣ୍ଣମେଣ୍ଟ ଆମର ହେଉଛି ପୁରା ଭାରତରେ ଏକ ନମ୍ବର ସରକାର, ଯିଏକି ମାନେ ସବୁଆଡ଼େ ବାହାବାହି ନେଉଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ଆମେ କଳା କ୍ରୀଡ଼ା ଶିକ୍ଷକ ଚାକିରି ପାଇଲୁନି, ଆଜିକୁ 2013 ମସିହାରେ 2400 ଟଙ୍କାରେ ମାନେ ଦରମାରେ ଚାକିରି କରିଥିଲୁ। ଆଜିକୁ 10 ବର୍ଷ ହେଇଗଲାଣି, ଆମର ଦରମା 5452 ଟଙ୍କା, ଯେଉଁଥିରେ କି ଆପଣ ବୁଝୁଥିବେ ଯେଉଁ ରେଟ୍ରେ ସବୁ ଜିନିଷର ଦରଦାମ ବଢ଼ୁଛି, ସେତିକି ଦରମାରେ ଆମେ କେମିତି ପରିବାର ପୋଷଣ କରିବୁ? ସେଇଥିରେ ପଛେ ଆମେ ସ୍କୁଲର ଡ୍ୟୁଟି ଠିକ୍ ଭାବରେ ନିଭେଇ ଚାଲିଛୁ ଆଉ ସରକାରଙ୍କ ଉପରେ ଆସ୍ଥା ଓ ଭରସା ରଖିଛୁ ଯେ ସରକାର ଆମକୁ ନିହାତି ଆମର ଯେଉଁ ଦାବି ରଖାଯାଇଛି ସ୍ଥାୟୀ ନିଯୁକ୍ତି, ତାହା ଆମକୁ ନିଶ୍ଚୟ କରିବେ। କାହିଁକିନା ଆମ ସରକାରଙ୍କ ଉପରେ ଏତିକି ମାନେ ବିଶ୍ୱାସ ଅଛି ଯେ ସରକାର ଏତେ ଭଲ, ଯେଉଁ ଆମର ସମସ୍ତଙ୍କ କଥା ବୁଝୁଛନ୍ତି, ଆମର ବି କଥା ନିଶ୍ଚୟ ଶୁଣିବେ। 33 ଦିନ ହେଲାଣି ଶୁଣି ନାହାନ୍ତି। ଆମେ ଯାଉଛୁ, କିନ୍ତୁ ସରକାରଙ୍କ ପାଖରେ ଠିକ୍ ଭାବରେ କଥାଟି ପହଞ୍ଚି ପାରୁନାହିଁ କି ସରକାର ଆମ କଥାଟିକୁ ଭଲ ଭାବରେ ବୁଝିପାରୁନାହାନ୍ତି। କେଇଠି ଟିକେ ଅଧେ ତ୍ରୁଟି ରହିଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଅଛି, ଯେଉଁ ଦାବିଟି, ସ୍ଥାୟୀ ନିଯୁକ୍ତିର ଦାବିଟି ଯେତେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏଇଠି ବସିକି ରହିବୁ।
ଆମେ ଆଜିକୁ 9 ବର୍ଷ ଉପରେ ହେଲାଣି ଚାକିରି କଲାଣୁ, କିନ୍ତୁ ଆମର ସେଇ 5452 ଟଙ୍କା ପାଉଛୁ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ସାଢ଼େ କୋଟି ପରିବାର ସିଏ ତାଙ୍କ ସଦସ୍ୟ, ଆମେ 5000 ପରିବାର, ସେ 4.5 କୋଟି ସଦସ୍ୟ ରହୁଛୁ। କିନ୍ତୁ ଆମେ ସରକାରଙ୍କ ପାଖରେ ଏତିକି ବିନତି ଗୁହାରି କରୁଛୁ, ଆମକୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମକୁ ଏ ଧାରଣାରୁ ଆମକୁ ଉଠେଇବାରେ ସହଯୋଗ କରନ୍ତୁ। ଆମର ଏତିକି ମିନତି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ। ତାପରେ 5452 ଟଙ୍କାରେ ଆମ ପରିବାର ପ୍ରତିପୋଷଣ କରି ଆମକୁ କଷ୍ଟ ହେଇଗଲାଣି। ଦୀର୍ଘ 10 ବର୍ଷ ହେଲାଣି ଆମେ ଗୋଟିଏ କ୍ଲାସ୍, ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ କ୍ଲାସ୍, କିନ୍ତୁ ଆମେ 10ରୁ 4 ପର୍ଯ୍ୟନ୍ତ ଖଟୁଛୁ। ସରକାର ସବୁ ଇଲେକ୍ସନ୍ ଡ୍ୟୁଟି ହେଉ, ଆମର କୋଭିଡ଼ର ଯେଉଁ ଡ୍ୟୁଟି ହେଉ, ସବୁ କାମ ଆମେ କରୁଛୁ, କିନ୍ତୁ ସରକାରଙ୍କର ଦୃଷ୍ଟି ଆମ ଉପରେ ପଡ଼ୁନି। ଆମେ ଏତିକି ସରକାର ଉପରେ ଗୁହାରି କରୁଛୁ, ଆମ ପରିବାର କଥା ପ୍ରତିପୋଷଣର ସୁବନ୍ଦୋବସ୍ତ କରନ୍ତୁ। ଆମର ଏତିକି ନିମନ୍ତେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଯେପରି ଭାବରେ ଆମେ ସଂଘର ସଦସ୍ୟମାନଙ୍କ ସହିତ କଥା ହେଉଥିଲୁ କି ସେମାନଙ୍କର କି ପ୍ରକାରର ଦାବି ଗୁଡ଼ିକ ରହିଛି ଏବଂ ସେମାନଙ୍କର ଦାବି ପୂରଣ ନହେଲେ ସେମାନେ ଆଗକୁ କିଭଳି ଭାବରେ ପଦକ୍ଷେପ ନେବେ, ଏବଂ ରାଜରାସ୍ତାରେ 33 ଦିନ ବସିବା ପରେ ମଧ୍ୟ ସରକାର ତାଙ୍କ କଥା ଶୁଣି ନାହାନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ତାଙ୍କ ଦାବି ଗୁଡ଼ିକର ଶୁଣାଣି କରୁଛନ୍ତି। କ୍ୟାମେରା ପର୍ସନ ଲିପୁନଙ୍କ ସହିତ ମୁଁ ଆରାଧନା, ନ୍ୟୁଜ୍ 12 ଓଡ଼ିଶା।